ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ। କାଲି ଜଣେ ବନ୍ଧୁ ପଚାରିଛନ୍ତି, ତୁଳସୀ ଗଛରେ କ'ଣ ମହାତ୍ମ୍ୟ ଟିକେ କହିବ। ଏ ସଂସାରରେ କେତେ ଗଛ ଥାଇତେ ଥାଇତେ, ଏ ସଂସାରରେ ଏତେ ଗଛ ଥାଇତେ ଥାଇତେ କାହିଁକି ମହାପ୍ରଭୁ ତୁଳସୀ ଗଛକୁ ବାଛି ନେଲେ? ଏ ସଂସାରରେ କେତେ ବଡ଼ ବଡ଼ ଗଛ ଅଛି, କେତେ ବଡ଼ ବଡ଼ ଗଛ ଅଛି, କିନ୍ତୁ ଏ ସବୁକୁ ଇଏ କଲା ପରେ ଏ ତୁଳସୀ ଗଛ ଟିକେ କାହିଁକି ମହାପ୍ରଭୁ ବାଛି ନେଲେ? ତୁଳସୀ ଗଛର ମହାତ୍ମ୍ୟ କ'ଣ? ମହାପ୍ରଭୁ କହିଲେ, ମୁଁ ଏଇଥିପାଇଁ ବାଛିଛି, ତୁଳସୀ ଗଛର ଟିକେ ଯଦି ବାସ୍ନା କାହାରି ନାକରେ ବାଜିଯାଏ, ତା ଦେହରୁ ଅନେକ ପ୍ରକାର ରୋଗ ଭଲ ହେଇଯାଏ। ତୁଳସୀ ତୋର ତୋରେ, ତୁଳସୀ ତୋରେ ତର୍କ, ତା ପାଖରେ କୌଣସି ତୋର ମୋର ନାହିଁ। ସେ ସମସ୍ତଙ୍କୁ, ସମସ୍ତଙ୍କ ଦେହରେ ସେ ଯାଇକି ଯିଏ ପାଇଯାଏ, ଟିକେ ତୁଳସୀ ଟିକେ ପାଇଗଲେ ତା ମନ ସନ୍ତୋଷ ହେଇଯାଏ। ତୁଳସୀରେ ତୋର ମୋର ନାହିଁ, ତୁଳସୀରେ ତୋର ମୋର ନାହିଁ। ଲରେ କ'ଣ ନା ତା ପାଖରେ ଲଜ୍ଜା ନାହିଁ। ତୁଳସୀ ପାଖରେ କାହିଁକି ଲଜ୍ଜା ନାହିଁ? ଯିଏ ଯିବ ଆଜି ତା ପାଖରୁ ଗୋଟିଏ ଡାଳ ଛିଡ଼େଇ ଆଣିବ, କାଲି ସେଇ ପାଖରେ ଆଉ ଗୋଟିଏ ଡାଳ ଛିଡ଼ା ହେଇଥିବ, ତା ମନରେ ଦୁଃଖ ହୁଏ ନାହିଁ। ତୁଳସୀ ଗଛ ମନରେ କେବେ ଦୁଃଖ ହୁଏ ନାହିଁ, କାରଣ ମୁଁ ପା ସମସ୍ତଙ୍କ ସେବାରେ ଲାଗୁଛି। ଠିକ୍ ଯେଉଁ ସେଇଭଳି ମଣିଷ ଯିଏ ଯେଉଁ ସେବାରେ ଲାଗୁଥିବ, ତା ମନରେ ଦୁଃଖ ନଥିବ। ଯେତେ ଏ ସୃଷ୍ଟିରେ ଜୀବଜନ୍ତୁ ଅଛନ୍ତି, ଯଦି କାହାରି ପାଇଁ କେହି ଜଣେ ଉପକାର କରୁଥିବ, ତା ମନରେ ଦୁଃଖ ନଥିବ। କିନ୍ତୁ ତୁଳସୀ ଗଛ ସେ ସମସ୍ତଙ୍କୁ ଆନନ୍ଦରେ, କାରଣ ମୁଁ ପ୍ରଭୁଙ୍କ ଗଳାରେ ଝୁଲି ପାରୁଛି, ପ୍ରଭୁଙ୍କ ପାଦ ତଳେ ଲାଗିପାରୁଛି। ମୋତେ ଯିଏ ଟିକିଏ ମୋ ପତ୍ରକୁ ନେଇକି ପାଇଦେଉ, ତାର ସମସ୍ତ ରୋଗ ଭଲ ହେଇଯାଉଛି, ତା ମନରେ ଦୁଃଖ ନାହିଁ। ସରେ ତା ପାଖରେ ସତ୍ୟତା ଅଛି। ସେଇ ସତ୍ୟତା ଅଛି ବୋଲି ଆଜିକି ମହାପ୍ରଭୁ କୁଳେଇ ନେଇଛନ୍ତି ତାକୁ। ମହାପ୍ରଭୁ କନ୍ଧ ଉପରେ ଯାଇ କେତେବେଳେ ରହୁଛନ୍ତି, ମହାପ୍ରଭୁଙ୍କ ହାତରେ କେତେବେଳେ ରହୁଛନ୍ତି, ମହାପ୍ରଭୁଙ୍କର ପାଦରେ କେତେବେଳେ ରହୁଛନ୍ତି, ମହାପ୍ରଭୁଙ୍କ ବେକରେ କେତେବେଳେ ଝୁଲିକି ରହୁଛନ୍ତି? ଆଉ କେହି ନୁହଁ, ତୁଳସୀ ମାଳ। ପ୍ରତ୍ୟେକ ମଣିଷ ଭିତରେ ତୁଳସୀ ମାଳିଟିଏ ପିନ୍ଧିଲେ ମନର ସବୁ ଦୁଃଖ ଦୂରେଇ ଯାଏ। ତୁଳସୀ ପତ୍ରରେ ଯେତିକି ଗୁଣ ଅଛି, ତାଙ୍କ ମାଳିରେ ଦେଖ କେତେ ଗୁଣ। ତେଣୁ କରିକି କ'ଣ ହବା, ଯଦି ମଣିଷ ତୁଳସୀ ଭଳି ହେଇଯିବ, କ'ଣ ସମ୍ମାନ ପାଇବ ନ ପାଇବ ସେ କଥା ଚିନ୍ତା କଲେ ନିଜକୁ ନିଜେ ଜାଣିବା। ତେଣୁ ଏ ମଣିଷ ଭିତରେ କ'ଣ ରହିବା ଦରକାର? ମୋ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭଳିଆ ଆରମ୍ଭ କହିଲେ, ରେ ଅଜ୍ଞାନୀ ମଣିଷ, ଜ୍ଞାନ ଶୂନ୍ୟ ହେଇଯାଇଛ ବୋଲି ତମେ କି ଜାଣିପାରୁନା। ଦେଖିଦିଅ ଥରେ ଏ ତୁଳସୀ ପତ୍ରର ମହାତ୍ମା କ'ଣ ଅଛି। ଯେତେବେଳେ ପାଣି ଟୋପିଏ ଦେଇଦେବା ନା ତୁଳସୀ ଗଛ ମୂଳରେ, ସେତେବେଳେ ଛଡ଼ା ତୁଳସୀ, ଛଡ଼ା ତୁଳସୀ ମାନେ କ'ଣ ନା ସିଏ ଯାକୁ ଛାଡ଼ିଦିଏ। ଯେତେବେଳେ ତୁଳସୀ ଗଛ ଡାଳ କାଟନ୍ତି ନାହିଁ, ଯେତେବେଳେ କ'ଣ କରନ୍ତି, ପ୍ରଭୁ ପାଖରେ ନିଅନ୍ତି ନାଇଁ, ଯାଇକି ପାଣି ଟୋପେ ବ୍ରହ୍ମ ମୁହୂର୍ତ୍ତ ଦେଇଦିଅନ୍ତି, ତିନିଟି ଚାପୁଡ଼ା ପକେଇ ଦିଅନ୍ତି। ଚାପୁଡ଼ା ପକାନ୍ତି କାହିଁକି ନା ସେ ହାୱା ବାଜି, ସେ ପବନ ଟିକେ ବାଜିକି ପତ୍ର ଦୁଇଟା ଖସି ପଡ଼େ। ନିଶ୍ଚିତ ପରୀକ୍ଷା କରିବେ, କଞ୍ଚା ପତ୍ର ହେଇଥିଲେ ମଧ୍ୟ ଝଡ଼ି ପଡ଼ିବ ନା କେମିତି ଜଣେ ଭକ୍ତିରେ ନା ଯେଉଁ ପତ୍ରଟି ଝଡ଼ି ପଡ଼େ, ସେଇ ପତ୍ରଟିକି ମଣିଷ ନେଇକି କ'ଣ କରେ ନା ପାଇଦିଏ। ସେତେବେଳେ ମନରେ ଶାନ୍ତି ପଳେଇ ଆସେ, ମୁଁ ଛଡ଼ା ତୁଳସୀ ପାଇଛି। ଆଜି ଏମିତି ସମୟ ହେଲା, ତୁଳସୀ ଗଛର ଡାଳ ବି ରହୁନାହିଁ। କାହିଁକି ନା ମନରେ ଭକ୍ତି। ପୁଣି ତା ପରଦିନ ଯାଇ ଦେଖିବ ସେଇ ଗଛରେ ଡାଳ ପୁଣି କଞ୍ଚେଇଥିବ, କାରଣ ତାଙ୍କ ମନରେ ବି କୌଣସି ଦ୍ୱନ୍ଦ୍ୱ ନାହିଁ। ଯିଏ ମୋତେ ଭଜଇ ନିଶ୍ଚଳେ, ମୁଁ ତାଙ୍କ ହୃଦୟ ପଙ୍କଜ। କେଡ଼େ ସୁନ୍ଦର କଥା ମହାପ୍ରଭୁଙ୍କର।
ଯିଏ ମୋତେ ଯେଉଁଭଳି ଡାକୁଥାଏ, ମୁଁ ତା ପାଖରେ ସେଇଭଳି ପ୍ରବେଶ ହେଇଯାଏ। ଭଲ ପାଉଥିବା ଲୋକ ସମସ୍ତଙ୍କ ଆଗରେ ଦୟାର ପାତ୍ର ହେଇଯାଏ, ଆଶୀର୍ବାଦର ପାତ୍ର ହେଇଯାଏ। ତୁମେ ଯଦି ସମସ୍ତଙ୍କୁ ଭଲ ପାଉଥିବ, ତୁମକୁ କାହିଁକି ଜଣେ ଭଲ ନ ପାଇବ? ଠିକ୍ ସେଭଳି ମହାପ୍ରଭୁ କହିଲେ, ତୁଳସୀ ଗଛକୁ ଥରେ ଅନୁକରଣ କରିଦିଅ। ଯଦି ତୁଳସୀ ଗଛକୁ ଥରେ ଅନୁସରଣ କରିଦେବ, ଜୀବନର ସବୁ ଗତିପଥ ବଦଳିଯିବ। ଆଉ କୌଣସି ଗଛକୁ ଯିବା ଦରକାର ନାହିଁ, ଯେ ମହାପ୍ରଭୁଙ୍କର ସେବାରେ ଲାଗୁଛି। ମହାପ୍ରଭୁ ଯାହାକୁ ନେଇକି ତାଙ୍କ ନିଜ ଶରୀର ଭୂଷଣ କରିଛନ୍ତି। ଟିକେ ତୁଳସୀ ହେଇଯା, ମନ ଭିତରେ ଟିକେ ଦ୍ୱନ୍ଦ୍ୱ ବାହାର କରିଦେ। ମନ ଭିତରେ ଯେତେବେଳେ ଅହଙ୍କାର ବାହାରିଯିବ, ତୁଳସୀ ଗଛ ଆପେ ସୃଷ୍ଟି ହେଇଯିବ, ତୋର ମୋର ଆଉ ନଥିବ। ସେଇଥିପାଇଁ ପ୍ରଥମ ଅକ୍ଷର ହେଇଛି ତ। ଯାହା ପାଖରେ ତୋର ମୋର ନାହିଁ, ସେ କିଏ ନା ତୁଳସୀ। ଯିଏ ପାଇଲା ସିଏ ପାଇଲା। ଯିଏ ଯାଇ ଯେକୌଣସି ମନ୍ଦିରକୁ ଚାଲିଯାଏ, ତୁଳସୀ ଟିକେ ସମସ୍ତେ ଦେଇଦିଅନ୍ତି। କାହିଁକି ଦିଅନ୍ତି? ତୁଳସୀ ଯେ ଦଉଛନ୍ତି ତାକୁ ପଚାରିଲେ ସେ କଥା ସେ କହିପାରିବେ। ଆପଣ ତ ସବୁ ଗଛରେ ପତ୍ର ଆଣିକି ରଖିଥାନ୍ତେ, କାହିଁକି ତୁଳସୀ ଗଛରେ ପତ୍ର ଆଣିକି ଆମକୁ ଦଉଛନ୍ତି? ସେ ପ୍ରଶ୍ନର ଉତ୍ତର ସେ ଦେଇଦେବେ। ତେଣୁ ଏ ମଣିଷ ଜାଣି ରଖିବା ଦରକାର, ଏ ମଣିଷ ଚିନ୍ତା କରିବା ଦରକାର, ଏତେ ଗଛ ଥାଇତେ ଥାଇତେ ଏ ସୃଷ୍ଟିରେ ତୁଳସୀ ଗଛକୁ କାହିଁକି ମହାପ୍ରଭୁ ବାଛି ନେଲେ? କେତେ ବଡ଼ ବଡ଼ ଦାରୁ ଅଛି, କେତେ କେତେ ବଡ଼ ଦାରୁ ଅଛି, ତୁଳସୀ ଭଳି ହେଇଯାଅ, ତୁଳସୀ ପରି ମନୋନିବେଶ ଦିଅ। ତୁଳସୀ ଗଛ ଯେତେ ପତ୍ର ତୁମେ କାଟୁଥାଅ ନା କାହିଁକି, ତୁଳସୀ ଗଛରେ ମନ ଦୁଃଖ ହୁଏ ନାହିଁ। କାରଣ ମୁଁ ଦେଲା ବାଲା, ମୁଁ ନେଲା ବାଲା ନୁହଁ। ଯିଏ ସଦା ସର୍ବଦା ଦିଏ ନା, ସିଏ ହେଉଛି ଦେବତା। ମୁଁ ଦେବତାଙ୍କ ଶରୀରେ ଲାଗୁଛି, ଦେବତା ମୋତେ ଭଲ ପାଉଛନ୍ତି। ତେଣୁ ମୁଁ ସବୁବେଳେ ଦେଇ ଚାଲିବି, ମୁଁ ନେଇ ଜାଣେ ନାହିଁ। ତୁଳସୀ ଗଛ କହେ, ମୁଁ ନେଇ ଜାଣେ ନାହିଁ, ମୁଁ ସଦା ସର୍ବଦା ଦେଇ ଚାଲେ। ତେଣୁ ମୋ ନାଁ କ'ଣ ହେଇଛି ନା ବୃନ୍ଦାବତୀ ତାପରେ ନାମିତ ହେଇଯାଇଛି। ବୃନ୍ଦାବତୀ ଉପରେ ଗୋଟେ ତୁଳସୀ ଗଛ ଲାଗୁଛି। କେତେ ଦେଖ ଦେବାଦେବୀ କେମିତି ଶାନ୍ତି ହେଉଛନ୍ତି। ତୁଳସୀ ଗଛଟି ସମସ୍ତଙ୍କ କାର୍ଯ୍ୟରେ ଲାଗେ। ଏ ମଣିଷର ଶରୀର ଆରୋଗ୍ୟ ପାଇଁ ତୁଳସୀ, ପ୍ରଭୁଙ୍କର ମନ ଆନନ୍ଦ ପାଇଁ ତୁଳସୀ। ଆଉ ଗୋଟିଏ କଥା ଜାଣିଛନ୍ତି? ଯେତେବେଳେ ଆମ ଶରୀରଟା ସଂସାରରେ ଲୀନ ହେଇଯାଏ, ସେଠି ଆଜ୍ଞା ମୃତ୍ୟୁ ପରେ, ମଣିଷ ମୃତ୍ୟୁ ପରେ ବି ତୁଳସୀ ଗଛଟିଏ ସମାଧିରେ ଲାଗିଯାଏ। କେଡ଼େ ସୁନ୍ଦର କଥା, କେଡ଼େ ସୁନ୍ଦର କଥା ଏ ମହାପ୍ରଭୁଙ୍କର ଭକ୍ତିବାଣୀ କଥା। ଏ ଭକ୍ତିବାଣୀ ଶୁଣିଲେ, ଭକ୍ତିବାଣୀ ଜାଣିଲେ ମଣିଷ ମନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ଦୂରେଇ ଯାଏ। ଆମେ କ'ଣ ଏଇ ତୁଳସୀ ଗଛ ପରି ହେଇପାରିବା ନାହିଁ? ଏଇ ଗଛଟିଏ ହୋଇ ଯଦି ଏତିକି କର୍ମ କରିପାରୁଛି, ଏତିକି କର୍ମରେ ସେ ସଫଳତା ଲାଭ କରୁଛି, ଆମେ ତ ମଣିଷ, ଆମ ପାଖରେ ସବୁ ଜ୍ଞାନ ଅଛି, ଆମେ କେମିତି ଅଜ୍ଞାନ ହେଇଯାଉଛନ୍ତି? ତ ମହାପ୍ରଭୁ କହିଲେ, ରେ ବାବା, ତୁଳସୀ ଗଛ ପରି ଟିକେ ହେଇଯା, ତତେ ସମସ୍ତେ ଭଲ ପାଇବେ, କୋଳେଇ ନେବେ। ସେଇଥିପାଇଁ ମହାପ୍ରଭୁଙ୍କର ଯେତେ ସେବକ ଅଛନ୍ତି, ଯେତେକ ଭକ୍ତ ମହାପ୍ରଭୁଙ୍କର ଯେତେ ସେବକ ଅଛନ୍ତି, ସେ ସେବକକୁ ସମସ୍ତେ ଭଲ ପାଆନ୍ତି। ମହାପ୍ରଭୁଙ୍କ ପାଖରେ ଯେତେ ସେବକ ଅଛନ୍ତି, ଯେଉଁମାନେ ଅଛନ୍ତି, ଯେତେ ସେବକ ମହାପ୍ରଭୁଙ୍କ ସେବା କରନ୍ତି, ସମସ୍ତେ ଭଲ ପାଆନ୍ତି ମହାପ୍ରଭୁ। କାହିଁକି ଭଲ ପାଆନ୍ତି ସମସ୍ତେ? ନା ମନ ଭିତରେ ଦ୍ୱନ୍ଦ୍ୱ ପାଇଁ ମହାପ୍ରଭୁଙ୍କର ସେ ସେବା କରୁଛି। ଯିଏ ମହାପ୍ରଭୁଙ୍କର ସେବା କରିପାରେ, ସଂସାରରେ ତାର କିଛି ଦରକାର ନାହିଁ। ଏ ସଂସାରରେ ତାର କିଛି ଦରକାର ନାହିଁ। ସମସ୍ତଙ୍କ ପାଖରେ ଆନନ୍ଦର ପାତ୍ର ହେଇଯାଏ। ଠିକ୍ ଯେମିତି ତୁଳସୀ ଗଛ ଯେତେ ଦୁଃଖ ଆସିଲେ, ଯେତେ କଷ୍ଟ ଆସିଲେ, ସବୁ ସେ ସହିଦିଏ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଜଣେ ମାଳି ଯାଇ ତୁଳସୀ ପ୍ରତ୍ୟେକ ଗଛକୁ କାଟିକି ନେଇ ଆସେ। କାହିଁକି ଆଣେ ନା ପ୍ରଭୁଙ୍କ ପାଇଁ, ତା ନିଜ।
ପାଇଁ ନୁହଁ। ଯେ ପର ପାଇଁ ଉପକାର କରେ, ଯେ ପର ପାଇଁ ଜୀବନକୁ ଉତ୍ସର୍ଗ କରିଦିଏ, ଆଜ୍ଞା ତାକୁ କିଏ ଭଲ ନ ପାଇବ? ତେଣୁ ଯେଉଁ ଭାଇ ପଚାରିଥିଲ, ସେ ଉତ୍ତର ଯଦି ଶୁଣୁଥାଅ, ଯଦି ସେ ଉତ୍ତର ତୁମେ ପାଇଯିବ। ତୁଳସୀ ଗଛର ମାହାତ୍ମ୍ୟ କ'ଣ? ତ ଏ ତୁଳସୀକି ନେଇକି ଅନେକ ପ୍ରକାର ମନ ଭିତରେ ବିଭ୍ରାନ୍ତ ଆସେ। ତୁଳସୀ ଏମିତି କର୍ମ କରିଛନ୍ତି, ସେଇଥିପାଇଁ ମା ବୋଲି ତାକୁ ପରିଚୟ ଦିଆଯାଇଛି। ସେଇଥିପାଇଁ ତୁଳସୀ ଗଛକୁ ମା ବୋଲି ପରିଚୟ ଦିଆଯାଇଛି। କାରଣ ଯିଏ ସମସ୍ତଙ୍କର ଉପକାର କରେ, ଯିଏ ସମସ୍ତଙ୍କୁ ଭଲ ପାଏ, ସିଏ ହେଉଛନ୍ତି ମା। ତେଣୁ ଏ ତୁଳସୀ ଗଛକୁ ମା ବୋଲି ସମ୍ବର୍ଦ୍ଧନା କରାଯାଇଛି। ଏ ତୁଳସୀ ଗଛର ମହାତ୍ମ୍ୟ ଜାଣିଲା ପରେ ଏ ମଣିଷ ମନରେ ସବୁ ଦ୍ୱନ୍ଦ୍ୱ ଦୂରେଇ ଯିବା ଦରକାର। ମୁଁ ଟିକେ କ'ଣ ତୁଳସୀ ଗଛ ପରି ହେଇପାରିବି ନାହିଁ? ମୁଁ କ'ଣ ଟିକେ ତୁଳସୀ ଗଛ ହେଇପାରିବି ନାହିଁ? ସେତେବେଳେ ତା ମନ ଭିତରେ ଅନେକ ପ୍ରକାର ଭାବନା ଦୂରେଇ ଯାଏ, ଅହଙ୍କାର ମନ ଭିତରେ ବଳ ଦୂରେଇ ଯାଏ। ଅସୁର ପ୍ରକୃତିର ସବୁ ଯେତେ ଅସୁର ଅଛନ୍ତି ଏ ଶରୀର ଭିତରେ ସବୁ ବାହାରିକି ପଳାନ୍ତି। ଏ ଅସୁର ଆଉ କୋଉଠି ନାହାନ୍ତି, ଏ ଶରୀର ଭିତରେ। ଏଇ ଶରୀର ଭିତରେ ଅସୁର ଅଛନ୍ତି। ଯେମିତି ଏ ତୁଳସୀ ଶରୀର ଭିତରେ କ'ଣ ଅଛି ନିଜକୁ ନିଜେ ଜାଣିପାରିଲେ। ତେଣୁ ଯେତେବେଳେ ଭକ୍ତି ବାଣୀ ଶୁଣିବେ, ଭକ୍ତି ବାଣୀ ଦେଖିବେ, ସେତେବେଳେ ଜାଣିପାରିବେ ଭକ୍ତିରେ ମିଳେ ମୁକ୍ତି ନା ନ ମିଳେ। ତେଣୁ ଭକ୍ତି ରସ କଥା ଇଏ ଭକ୍ତି ଭାବବାଣୀ ଜାଣିଲେ ଶୁଣିଲେ ସିନା ଆଉ ଧରିବ ପ୍ରାଣୀ। ଜାଣିବା ପାଇଁ ଭକ୍ତି ରସ କଥା ଶୁଣନ୍ତୁ। ଏ ଭକ୍ତି ରସ କଥା ଶୁଣିଲା ପରେ ଜୀବନର ସବୁ ମୁକ୍ତି ବାଟ ଖୋଲିଯିବ, ସବୁ ମୁକ୍ତି ବାଟ ଖୋଲିଯିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।